ନମସ୍କାର, welcome to Patai Study Channel. Patai sir. ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର କ୍ଲାସ୍ 10ର ରାଜନୀତି ବିଜ୍ଞାନ ଚାପ୍ଟର 4। ଏଠି ଆଲୋଚନା କରିବା ଆମର ଯେଉଁ ଭାରତର ବୈଦେଶିକ ନୀତି ଆମେ ଆଲୋଚନା କରିଥିଲେ ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ଏଠି ଆମେ ଭାରତର ଅନ୍ୟ ଦେଶ ସହିତ ବା ଆମେରିକା ସହିତ କିଭଳି ସମ୍ପର୍କ ଅଛି, ଋଷିଆ ସହିତ, ଆଜି ସ୍ପେଶାଲି ଋଷିଆ ସମ୍ପର୍କଟା କ'ଣ ଦେଖିବା। ଟିକେ ଆମେରିକା ସମ୍ପର୍କ ଆଉ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ଆମେ ଆଗ ପାର୍ଟରେ ଦେଖି ସାରିଲେ କ'ଣ ନା ଯେଉଁ ଭାରତ ସହିତ ଆମେରିକାର ସମ୍ପର୍କ କିଛି ପାକିସ୍ତାନ ଯୁଦ୍ଧ ବେଳକୁ ଟିକେ ଖରାପ ରହିଲା। ପାକିସ୍ତାନ କାରଣ ଭାରତ ଆମେରିକା ସପୋର୍ଟ କଲା, ଅନ୍ୟାନ୍ୟ କ୍ଷେତ୍ରରେ ସପୋର୍ଟ କଲା ଆମ ଭାରତକୁ। କିନ୍ତୁ ଏବେ କ'ଣ ନା ଭାରତ ଆମେରିକା ଭିତରେ ଟିକେ ସମ୍ପର୍କ ଭଲ ରହିଲାକୁ ଟିକେ ଖରାପ ହେବ। ବହୁତ କ୍ଷେତ୍ରରେ ଭାରତ ଗୋଟେ ଗୋଷ୍ଠୀ ନିରପେକ୍ଷ, ସବୁଆଡ଼କୁ ଦେଖିକି କାମ କରେ। ତେଣୁ ଏ ଯେ କିଏ କହିଥିଲା ବୋଲି ତାଙ୍କ କଥାରେ ନାଚିଯିବ ସେମିତି ନାହିଁ। ଯେତେ ବଡ଼ ଦେଶ ହଉ, ଭାରତ ଗୋଟେ ନିରପେକ୍ଷ ଦେଶ, ସବୁବେଳେ ଗୋଷ୍ଠୀ ନିରପେକ୍ଷ ନୀତି ବହୁତ ଇମ୍ପୋର୍ଟାଣ୍ଟ ନୀତି ସେ ପାଳନ କରେ, ଯେଉଁଟାକି ଭାରତ ଚାହିଁଲେ ବି ତାଙ୍କ ଇଚ୍ଛାରେ ସେ କରୁଛି, କାହା କଥାରେ ଭାସିଯିବ ସେମିତି ନୁହେଁ। ତେଣୁ ଏଇ କ୍ଷେତ୍ରରେ କ'ଣ ହେଲା, ଏଇ ସମୟରେ କ'ଣ ହେଲା, 1949 ମସିହାରେ କୋରିଆର ଗୋଟେ ଯୁଦ୍ଧ ହେଇଥିଲା। ଦକ୍ଷିଣ କୋରିଆ, ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆରେ ଯୁଦ୍ଧ ହେଲା। ଦକ୍ଷିଣ କୋରିଆ କ'ଣ ନା ଉତ୍ତର କୋରିଆ ଉପରେ ଆଟାକ୍ କଲା 1949ରେ। ଏଇ ଜାଗାରେ ଯେହେତୁ ଉତ୍ତର କୋରିଆ କାହା କତିରେ ଯାଇକି ଶରଣ କରିଥିଲା? ଉତ୍ତର କୋରିଆ ଯାଇକି ଋଷିଆ କତିରେ ସପୋର୍ଟ କଲା ଯେ ଋଷିଆ ତାଙ୍କୁ ସପୋର୍ଟ। ଯେହେତୁ ଦୁଇଟା ବଡ଼ ବଡ଼, ଆଫ୍ଟର ସେକେଣ୍ଡ ୱାର୍ଲଡ଼ ୱାର୍ ଦୁଇଟା ମହାଦେଶ ବା ଦୁଇଟା ବଡ଼ ବଡ଼ ଦେଶ ଆମର ଉପରକୁ ଆଗକୁ ଆସିଥିଲେ। ସେ ସେତେବେଳେ ଶୀତଳ ଯୁଦ୍ଧ ହେଇଛି, ଯେଉଁଟାକି ଆପଣଙ୍କର ଋଷିଆ ଏବଂ ଆମେରିକା। ଋଷିଆ ଏବଂ ଆମେରିକା। ଋଷିଆ ହେଉଛି ଗୋଟେ ବଡ଼ ଦେଶ ରହିଲା, ବଡ଼ ପାୱାରଫୁଲ୍। ଆମେରିକା ଗୋଟେ ପାୱାରଫୁଲ୍ ହେଲା। ଏଇ ଦୁଇଟା ଦେଶ ଭିତରେ ସବୁବେଳେ ମାନେ ଏଇ ବଡ଼ ବଡ଼ ଦେଶ ଯାହାକୁ ସପୋର୍ଟ କରେ ସିଏ ସବୁବେଳେ ଜିତୁଥିଲା। କ'ଣ ହେଲା ନା ଏ ଦକ୍ଷିଣ କୋରିଆ ଅଚାନକ କ'ଣ 1949ରେ ଉତ୍ତର କୋରିଆ ଉପରେ ଆକ୍ରମଣ କଲା। ତେଣୁ ଏଇ ଆକ୍ରମଣ ସମୟ କ'ଣ ହେଲା ନା ଋଷିଆ ଉତ୍ତର କୋରିଆକୁ ସପୋର୍ଟ କଲା, ଦକ୍ଷିଣ କୋରିଆକୁ ଆମେରିକା ସପୋର୍ଟ କଲା। ଋଷିଆରେ କମ୍ୟୁନିଷ୍ଟ ଶାସନ ବା ସାମ୍ୟବାଦୀ ଶାସନ ଚାଲିଥାଏ, ତେଣୁ ଉତ୍ତର କୋରିଆ ମଧ୍ୟ କମ୍ୟୁନିଷ୍ଟ ଶାସନ ଚାଲିଥାଏ। ଦକ୍ଷିଣ କୋରିଆରେ ପୁଞ୍ଜିବାଦୀଙ୍କ ଶାସନ ଚାଲିଥାଏ, ବୁଝିପାରୁଛନ୍ତି ତ? ପୁଞ୍ଜିବାଦୀ ଶାସନ ଚାଲିଥାଏ। ଏହି ସମୟରେ କ'ଣ ହେଲା, ଯେହେତୁ ଆମେରିକା କ'ଣ କରିଛି ନା ଭାରତ ଆମର ତାଙ୍କ ସରି ଆମର ଏଠି ଆମେରିକା ଯେହେତୁ ଦକ୍ଷିଣ କୋରିଆକୁ ସପୋର୍ଟ କରୁଛି, ଦକ୍ଷିଣ କୋରିଆ କ'ଣ କରିଛି ନା ଉତ୍ତର କୋରିଆ ଉପରେ ଆଟାକ୍ କରିଛି। କିନ୍ତୁ ଏଇ ଯେଉଁ ଜିନିଷଟା ଠିକ୍ ନୁହେଁ ବୋଲି ଭାରତ ଏଟାକୁ ପସନ୍ଦ କଲାନି। ଭାରତ କହିଲା ଯେହେତୁ ଗୋଟେ ଦେଶ ମାନେ 1949 ଯେତେବେଳେ ଦକ୍ଷିଣ କୋରିଆ ଭାରତ ମାନେ ଉତ୍ତର କୋରିଆ ଉପରେ ଆକ୍ରମଣ କରୁଛୁ, ସେଠି ଆମେରିକା ତାକୁ ସପୋର୍ଟ କଲା, କିନ୍ତୁ ଆମ ଭାରତ ଗୋଷ୍ଠୀ ନିରପେକ୍ଷ ପଦକ୍ଷେପ ଦେଉଥିଲା। ଭାରତ ଏ ଜିନିଷକୁ ପସନ୍ଦ କଲାନି। ଆମେରିକା କାହିଁକି ଏଇ ଦକ୍ଷିଣ କୋରିଆକୁ ସପୋର୍ଟ କରୁଛୁ ଯେ ଯାହାଫଳରେ କି ସେ ଉତ୍ତର କୋରିଆ ଉପରେ। ଭାରତ ଏସବୁ ଜିନିଷ ପସନ୍ଦ କରେନି, କୌଣସି ଦେଶକୁ ଆକ୍ରମଣ କରିବା ସେସବୁ ପସନ୍ଦ କରେନି। ଭାରତ ନିନ୍ଦା କଲା। ଭାରତ କାହାକୁ ନିନ୍ଦା କଲା ନା ଯୁକ୍ତରାଷ୍ଟ୍ର ଆମେରିକାକୁ ନିନ୍ଦା କଲା। ଯୁକ୍ତରାଷ୍ଟ୍ର ଆମେରିକା ନିନ୍ଦା କଲା। ଯଦି ଯୁକ୍ତରାଷ୍ଟ୍ର ଆମେରିକା ନିନ୍ଦା କଲା, ଆମ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା, ଆମ ଭାରତ ପାକିସ୍ତାନ କିମ୍ବା ଆମ ଭାରତ ସହିତ ଯେତେବେଳେ କୌଣସି ସମସ୍ୟା ଆସିଲା, ଯେତେବେଳେ କାଶ୍ମୀର କଥା ନେଇକି ଆସିଲା, ତେଣୁ ଇନଡାଇରେକ୍ଟଲି ଆମେରିକା କ'ଣ କଲା ନା ପାକିସ୍ତାନକୁ ସପୋର୍ଟ କଲା। ବୁଝିପାରୁଛନ୍ତି କଥାଟା? ଏ ଜାଗାରେ ପାକିସ୍ତାନକୁ ସପୋର୍ଟ କରିଦେଲା, କାହିଁକି ନା ଆମ ଭାରତ ନିନ୍ଦା କଲା। ଦକ୍ଷିଣ କୋରିଆ ଯୁଦ୍ଧ, ସେଠି କୋରିଆରେ ଯୁଦ୍ଧ ହେଲା, ଆମେରିକା ତାକୁ ସପୋର୍ଟ କଲା, ଭାରତ ଆମକୁ ନିନ୍ଦା କଲା, ଭାରତ ଆମେରିକାକୁ ନିନ୍ଦା କଲା। ଆମେରିକା ରାଗି ଯାଇ କେଉଁଠି ସପୋର୍ଟ କଲା ନା ପାକିସ୍ତାନକୁ ସପୋର୍ଟ କରିଦେଲା, ଆମ ଭାରତକୁ ବିରୋଧ କଲା। ବୁଝିପାରିଲେ? ଭାରତ ଯେହେତୁ ନିନ୍ଦା କରିଛି ଆମେରିକାକୁ, ତେଣୁ ଆମେରିକା କାହାକୁ ସପୋର୍ଟ କଲା? ଆମେରିକା ପାକିସ୍ତାନକୁ ସପୋର୍ଟ କଲା। ଇଏ ଗୋଟେ ଆମର ମାନେ ଦକ୍ଷିଣ କୋରିଆ ଯୁଦ୍ଧକୁ ନେଇକି ମଧ୍ୟ ଆମ ଭାରତ ସହିତ ଆମେରିକାର ଭଲ ସମ୍ପର୍କ ଆସିଲା ନାହିଁ। ନହେଲେ କ'ଣ ହେଲା, ଭାରତକୁ ଯଦି ଆମେରିକା ଏଠି ନିନ୍ଦା କଲେ ବି, ବିରୋଧ କଲେ ବି, ପାକିସ୍ତାନକୁ ସପୋର୍ଟ କରି ଭାରତ ବିରୋଧ କଲେ ବି, ଏପଟେ ଆମ ଋଷିଆ ଆମ ପାଖରେ ଥିଲା, ସବୁବେଳେ ଋଷିଆ ଆମକୁ ସପୋର୍ଟ କରୁଥିଲା। ଆହୁରି ଗୋଟେ କଥା କ'ଣ ହେଲା ନା ଏଇଟା ଗୋଟେ କଥା ହେଲା, ଗୋଟେ ପ୍ରୋବ୍ଲେମ୍ ରହିଲା। ଆହୁରି ଏମିତି କେସ୍ ଅଛି ଯେଉଁଠିକି ମାନେ ଆମେରିକା କ'ଣ କରିଛି ନା ଏ ଯେଉଁ କମ୍ୟୁନିଷ୍ଟ ଶାସନ ଯେଉଁ କ୍ୟୁବା ଥିଲା, ହେଲା, ଯେଉଁଠି କମ୍ୟୁନିଷ୍ଟ ଶାସନ, ଋଷିଆ ଶାସନ ଅଛି, ମାନେ ସେ ଋଷିଆ ପାର୍ଟି ଲୋକ ସାମ୍ୟବାଦୀ ଯେଉଁଠି ଅଛନ୍ତି ସେଠି ଆଟାକ୍ କରୁଥିଲା। ଯେହେତୁ ପୁଞ୍ଜିବାଦୀ ବାଲା ସେମାନେ, କ୍ୟୁବାର ଆକ୍ରମଣ କଲା ଯୁକ୍ତରାଷ୍ଟ୍ର ଆମେରିକା। ସେ ଜାଗାରେ ଭାରତ ପସନ୍ଦ କଲାନି, ଭାରତ ଏହାକୁ ବିରୋଧ କଲା। ଭାରତ ଯେତେବେଳେ ମାନେ ଭାରତ ଗୋଟେ ଦେଶ ହେଲା, ଯାହାହେଲେ ଟିକେ ବିରୋଧ କରିବ। ଯେଗୁଡ଼ା ସବୁ ଅନ୍ୟାୟ ଜିନିଷ ସେ କେବେ ସହିପାରେନି, ତେଣୁ ସେ ସବୁବେଳେ ବିରୋଧ କଲା। ଏଇ କ୍ଷେତ୍ରରେ ମଧ୍ୟ ଆମେରିକା ଆମ ସପୋର୍ଟ କଲାନି, ଆମ ସହିତ ବିରୋଧ ହେଲା, ତିକ୍ତତା ରହିଲା। ବୁଝିପାରିଲେ? ଇଏ କେତେଟା କଥା। କ୍ୟୁବାକୁ ଯେତେବେଳେ ଆକ୍ରମଣ କଲା, ଭାରତ ବିରୋଧ କଲା। ଦକ୍ଷିଣ କୋରିଆ ଯେତେବେଳେ ଆକ୍ରମଣ କଲା ଉତ୍ତର କୋରିଆକୁ, ଭାରତ ଏଠି ବିରୋଧ କଲା, କାହିଁକି ପାକିସ୍ତାନ ମାନେ ଆମେରିକା ଦକ୍ଷିଣ କୋରିଆକୁ ସପୋର୍ଟ କରୁଛି। ଏଇ ଦୁଇଟା କ୍ଷେତ୍ରରେ ଆମର ମଧ୍ୟ ଭଲ ସମ୍ପର୍କ ଆସିଲା ନାହିଁ। କାହା ସହିତ? ଆମେରିକା ସହିତ। ଖାଲି ମନେ ରଖିବେ କେତେବେଳେ ଭଲ ସମ୍ପର୍କ, କେତେବେଳେ ଖରାପ ସମ୍ପର୍କ। ତେଣୁ ଦୁଇ ରକମ ମଝି ମଝିକା ଜିନିଷ ମୁଁ କହିଲି। ତାପରେ ଇମ୍ପୋର୍ଟାଣ୍ଟ ଦେଖିବା ଯେ ସୋଭିଏତ ରୁଷ କଥା ବହୁତ ଇମ୍ପୋର୍ଟାଣ୍ଟ, ଏଠି ପରୀକ୍ଷାରେ ପଡ଼ିଲେ। ଆମେ ଯେତେବେଳେ ଋଷିଆ ସହିତ କ'ଣ ସମ୍ପର୍କ ଆସିଛି, ଋଷିଆ ସହିତ କ'ଣ ସମ୍ପର୍କ, ଆଗେ ଟିକେ ପଏଣ୍ଟ କରୁ। USSR, ଏଇଟା ପରୀକ୍ଷାରେ ପଡ଼େ ଯେ USSR ମୂଳ କଥା ହେଲା 1922 ମସିହାରେ ଏଇଟା ତିଆରି ହେଇଥିଲା। ଏହାର ବହୁତ କାହାଣୀ ଅଛି, ବାସ୍ ଆପଣ ମନେ ରଖନ୍ତୁ, କ୍ଲାସ୍ 9ର ଟିକେ ଅଛି, ଆପଣ ଦେଖିଲେ ଜାଣିପାରିବେ। USSR, Union of Soviet Socialist Republic କୁହାହେଉଥିଲା ଆଗରୁ, ହେଲା।
ଟୋଟାଲ୍ 15ଟି ରାଜ୍ୟ ଏହା ଭିତରେ ଥିଲା। କେତେଟା ରାଜ୍ୟ ଥିଲା? 15ଟି ରାଜ୍ୟ ମିଶିକି ଗୋଟେ ବଡ଼ USSR ହେଇଥିଲା। ଏବେ ଖାଲି ଋଷିଆ କୁହାଯାଉଛି, ଆଗରୁ USSR କୁହାହେଉଥିଲା, Union of Soviet Socialist Republic। କିନ୍ତୁ 1991ରେ ଏହାର ବିଲୟ ଘଟିଲା। ରାଜ୍ୟ ଗୋଷ୍ଠୀ ଗୋଟେ ହେଲା ଯେ CIS ହେଲା ବା କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଅର୍ଥାତ୍ ରାଜ୍ୟ ଗୁଡ଼ା ଭାଙ୍ଗିଗଲା ସବୁ, ଯେଉଁ 15ଟା ରାଜ୍ୟ ଭାଙ୍ଗିକି ଯିଏ ଯାହା ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ହେଲା 1991ରେ। କେତେ ମସିହାରେ? 1991 ମନେ। ତେଣୁ ଏହାକୁ କ'ଣ ନା ଅର୍ଥନୈତିକ ଉଦାରୀକରଣ ପାଇଁ, ଯିଏ ଯାହାର ଉନ୍ନତ କରିବା ପାଇଁ ସେମାନେ ଯିଏ ଯାହାକୁ ଅଲଗା ହେଇଗଲେ ହେଲା। ତାପରେ ଏଠି ଦେଖିବା, ଏଇଟା ମେନ୍ କଥା ଗୋଟେ କହିଦେଲି। ତାପରେ ଏଇ ଋଷିଆ ସହିତ ଆମ ଭାରତର, ତାହେଲେ USSR ସେଇ ସମୟରେ ଭାରତ ସମ୍ପର୍କ କିଭଳି ଥିଲା। ଏଇ 1955 ମସିହା ଭାରତ ସେତେବେଳେ ସ୍ୱାଧୀନ ହେଇଥିଲା। ସେତେବେଳେ ଭାରତ କିଏ ପ୍ରଧାନମନ୍ତ୍ରୀ ନା ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, ଯିଏକି ଯାଇଥିଲେ କେଉଁଠିକି ନା ଆମର USSRକୁ ଯାଇଥିଲେ। 1995ରେ USSRକୁ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ସେତେବେଳେ ଯାଇକି ସେଠି କ'ଣ କଲେ ନା ସେ ସେଠି ଟାର୍ଗେଟ୍ ରହିଥିଲା ଯେ ଯେହେତୁ ପ୍ରଥମ ଟାଇମ୍ ଯାଇଛନ୍ତି, ପ୍ରଥମେ ତ ଭାରତ କେଉଁଥିରେ ବିଶ୍ୱାସ କଲେ? ଯେଉଁ ଭାରତ ଆଉ ଚୀନ ମଧ୍ୟରେ ଯେଉଁ ପଞ୍ଚଶୀଳ ନୀତି ହେଇଥିଲା, ସେ ପଞ୍ଚଶୀଳ ନୀତିରେ ବିଶ୍ୱାସ କରିଥିଲେ। ଏବଂ 1955 ମସିହାରେ ଯାଇକି ପହଞ୍ଚିଲେ କେଉଁଠି ନା ସେ ସୋଭିଏତ ରୁଷରେ ପହଞ୍ଚିଲେ। ସେଠି ଯାଇକି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ପ୍ରସାର କଲେ। କ'ଣ ପ୍ରଚାର କଲେ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ପ୍ରଚାର ବା ପ୍ରସାର କଲେ, ବୁଝିପାରିଲେ? 1955 ମସିହାରେ ଆମ ଜବାହରଲାଲ ନେହେରୁ ଯେମିତି ଗଲେ, ତାଙ୍କ ଦେଶର ତାଙ୍କର ମାନେ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା ଭାରତ ଆସିଥିଲେ ତାଙ୍କ କ୍ରୁଶ୍ଚେଭ। କ୍ରୁଶ୍ଚେଭ ହେଲା ଭାରତକୁ ଆସା। ଇଏ ହେଲା ଫାର୍ଷ୍ଟ ଟାଇମ୍, ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ ଯେ ପ୍ରଥମେ ଆମର ରୁଷର ପ୍ରଧାନମନ୍ତ୍ରୀ କିଏ ଆସିଥିଲେ? କ୍ରୁଶ୍ଚେଭ, ଯିଏକି ଆଗରୁ କେବେ ତାଙ୍କ ପ୍ରଧାନମନ୍ତ୍ରୀ କେବେ ବି ଆମ ଭାରତ ଗସ୍ତ ଆସିନାହାନ୍ତି। 1955 ପ୍ରଥମେ ଆସିଥିଲେ। ଏଇଠି ମନେ ରଖିବା ଦରକାର, ଭାରତ ସହିତ ଗୋଟେ ଭଲ ସମ୍ପର୍କ ଥିଲା। ଜବାହରଲାଲ ନେହେରୁ ଟାଇମ୍ରୁ ଏ ଭାରତର ମାନେ ଋଷିଆ ସହିତ ଭଲ ସମ୍ପର୍କ ଆସିବା ପାଇଁ ଚେଷ୍ଟା ହେଇଛି। ଏହା ଭିତରେ କ'ଣ ନା ଭାରତକୁ ସିଏ ବହୁତ ଥର ମାନେ ଗୋଟେ ହେଲ୍ପ କରିଛି, ଯେମିତି ଭିଟୋ ପାୱାର ଆପ୍ଲାଏ କରିକି ଅନେକ କ୍ଷେତ୍ରରେ ମାନେ ଭାରତ ସପକ୍ଷରେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେବ, ଭାରତ ସପକ୍ଷରେ କରିବା ପାଇଁ ସେ ଭିଟୋ ପାୱାର ମଧ୍ୟ ଋଷିଆ ଆପ୍ଲାଏ କରିଛି। ଭିଟୋ ପାୱାର କ'ଣ ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାଟା ନିଶ୍ଚିତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଆପଣଙ୍କର ଯେଉଁଟା ଥମ୍ବନେଲ୍ ଦେଖୁଛନ୍ତି କିମ୍ବା ଆପଣଙ୍କର କ୍ଲାସ୍ 10ର ଯଦି ପରୀକ୍ଷା ଦେଉଛନ୍ତି, ନିହାତି ଭିଟୋ ପାୱାର କ'ଣ ବୁଝିଥିବା ଦରକାର। ଭିଟୋ ପାୱାର ହେଲା, ଭିଟୋ ଗୋଟେ ହେଲା ପାୱାର ହେଲା କ'ଣ ନା ଗୋଟେ ପ୍ରକାର ଭୋଟ। ସେ ଭୋଟଟା କ'ଣ ନା କେତେବେଳେ କିଏ ଦେବ ନା ଟୋଟାଲ୍ ଆମର UNO, ଯେଟା UNର ନିରାପତ୍ତା ପରିଷଦ ଯେଉଁଟା କହୁଛନ୍ତି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ବା UNSCର ସିକ୍ୟୁରିଟି କାଉନସିଲ୍ ଯେଉଁଟା ଡିପାର୍ଟମେଣ୍ଟ ଅଛି ଗୋଟେ, UNର ବହୁତ ଗୁଡ଼ା ପାର୍ଟ ଅଛି ହେଲା। ଖାଲି UNO କହିଲେ ହେବନି। UNର ସିକ୍ୟୁରିଟି ଅଛି, ମାନବାଧିକାର ଅଛି, ସୁପ୍ରିମ ତାଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଛି, ଏସବୁ ଗୁଡ଼ା ଭାଗ ଭାଗ ଅଛି। କିନ୍ତୁ UNର ଗୋଟେ ସିକ୍ୟୁରିଟି କାଉନସିଲ୍ ଡିପାର୍ଟମେଣ୍ଟ ଅଛି। ସେଇ ଡିପାର୍ଟମେଣ୍ଟର ଗୋଟେ ଟୋଟାଲ୍ ମାନେ ଭିଟୋର ଗୋଟେ ବଡ଼ ପାୱାର ହେଲା 5 ଜଣ ସେଠି ମେମ୍ବର ଥିବେ, ସ୍ଥାୟୀ ମେମ୍ବର ଥିବେ। 5 ଜଣ ମେମ୍ବର, ପାଞ୍ଚଟା ବଡ଼ ବଡ଼ ଦେଶ। ତାଙ୍କ କତିରେ ପାଞ୍ଚଟା ମେମ୍ବର, ଆଉ ଅନ୍ୟ ଦେଶ ଅଛନ୍ତି, ବହୁତ ଦେଶ ମିଶିଛନ୍ତି, କିନ୍ତୁ ମେନ୍ ପାଞ୍ଚଟା ଦେଶକୁ ମନେ ରଖିବେ। ପରୀକ୍ଷାରେ ପଡ଼େ ଯେ କେଉଁ ପାଞ୍ଚଟି ସ୍ଥାୟୀ ମେମ୍ବର ଅଛନ୍ତି ବା ପରମାନେଣ୍ଟ ମେମ୍ବର ଅଫ୍ UNSC ହେଲା ବା United Nation of Security Council। ଏ ପାଞ୍ଚଟା ମହା ଦେଶ ଗୁଡ଼ିକ ନାମ କ'ଣ ହେଲା? ଏକ ନମ୍ବର ହେଲା ଚାଇନା, ଦୁଇ ନମ୍ବର ହେଲା ଫ୍ରାନ୍ସ, ତିନି ନମ୍ବର ହେଲା ଋଷିଆ, ଚାରି ନମ୍ବର ହେଲା ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟା ଇଂଲଣ୍ଡ କହୁଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ କାହିଁକି କୁହାଯାଏ? ତାଙ୍କ ଦେଶର ଅନ୍ୟ ଦେଶ ଗୁଡ଼ା ମିଶିକି ଅଛି। ତାପରେ ପାଞ୍ଚ ନମ୍ବର ହେଲା ୟୁନାଇଟେଡ୍ ଷ୍ଟେଟ୍। ତେଣୁ ୟୁନାଇଟେଡ୍ ଷ୍ଟେଟ୍ ଗୋଟେ ବଡ଼ ପଳେଇଲା ପାୱାରଫୁଲ୍ ଲୋକ, ଆଉ ଜଣେ ଋଷିଆ। ଏ ଦୁଇ ଜଣ ହେଲା ସବୁବେଳେ ବିରୋଧୀ। ଏ ଦୁଇ ଜଣଙ୍କର ପାଖରେ ଭିଟୋ ପାୱାର ଅଛି। ଅର୍ଥାତ୍ ଯେତେବେଳେ ଗୋଟେ କୌଣସି ନିଷ୍ପତ୍ତି ନିଆହେବ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯେତେବେଳେ ନିଆହେବ କାର୍ଯ୍ୟକାରୀ କରିବା ପାଇଁ, ସବୁ ଫାଇନାଲ୍ କରିବେ, ଚାଇନା ହଁ, ଫ୍ରାନ୍ସ ବି ହଁ କହିବ, UK ବି ହଁ କହିବ, ଆମେରିକା ବି ହଁ କହିବ। କିନ୍ତୁ ସେଇ ଜାଗାରେ ଜଣେ ଦେଶ କହିବ, ଋଷିଆ କହିବ, ନାଇଁ ନାଇଁ, ମୁଁ ଏଇଟା ପସନ୍ଦ କରୁନୁ। ସେ କ'ଣ କରିବ ନା ବିରୋଧ କରିବ ଯେ ମତ ଦେବ ଯେ ମୁଁ ଏଇ ଜିନିଷଟାକୁ ମୋର ପସନ୍ଦ, ମୋ ସହମତି ନାହିଁ। ତାହେଲେ ସରିଗଲା। ତାହେଲେ ପୁରା ଯେଉଁ ଟିମ୍ଟା ଯେତିକ ବି ତାଙ୍କର ଆଇନ ପାସ୍ କରିଦେବେ, ଯେତିକ ଯେଉଁ ସିଷ୍ଟମଟା ସେ କହୁଥିବେ ଯେ ଏଇ କାମଟା କାର୍ଯ୍ୟକାରୀ ହଉ, ଏଇ ନିୟମଟା ସବୁ କ୍ୟାନସଲ୍ ହେଇଗଲା। ତେଣୁ ଜଣେ ବି ମନା କଲେ ବି ସେ ଜାଗାରେ ହେବନି। ପାଞ୍ଚ ଜଣ ଯାକ ହଁ କହିବା। ଗୋଟେ ବି ଦେଶ ଯଦି ମନା କରିବ ଏଇ ଜାଗାର, ତାହେଲେ ପୁରା ସେ ନିୟମଟା ବି କ୍ୟାନସଲ୍ ହେଇଯିବ। ଯେକୌଣସି ସେମାନେ ତାଙ୍କର ପଦକ୍ଷେପ ନେବା ପାଇଁ ଚାହୁଁଥିବେ, ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ପାଇଁ ଚାହୁଁଥିବେ, ସେ ନିଷ୍ପତ୍ତିଟା ହିଁ କ୍ୟାନସଲ୍ ହେଇଯିବ। ତେଣୁ ଯିଏ ବି ଚାଇନା ବି ମନା କଲା, ତେଣୁ ପାଞ୍ଚ ଜଣଙ୍କ ପାଖରେ ପାୱାର, ଜଣେ ବି ମନା କଲେ ସରିଲା। ତେଣୁ ସେଇଟା କୁହାହେଲା ଭିଟୋ ପାୱାର। ମାନେ ନିଷ୍ପତ୍ତି ବିରୋଧରେ ଯଦି ମତ ଦେବେ, ଯେକୌଣସି ନିଷ୍ପତ୍ତି ନିଆଯିବ, ସେଇଟା ବିରୋଧରେ ଗୋଟେ ଭୋଟ ଗୋଟେ ପ୍ରକାର। ସେ ଭୋଟଟା ଯଦି ବିରୋଧରେ ଯିବ, ସେଇଟା ଭିଟୋ କୁହାହେବ। ସପୋର୍ଟର ଗଲେ କିଛି କୁହାହେବନି, ବିରୋଧରେ ମାନେ ବୁଝିପାରୁଛନ୍ତି, ବିରୋଧୀ ଗଲେ ସେଇ ଜାଗାରେ ଭିଟୋ। ତେଣୁ ଆମେ ଆମର ଋଷିଆ ସବୁବେଳେ ଆମ ଭାରତକୁ ବହୁତ କ୍ଷେତ୍ରରେ ଭିଟୋ ପାୱାର ଆପ୍ଲାଏ କରିଛି ହେଲା। ତେଣୁ ଆମ ଇଣ୍ଡିଆ କତିରେ ବି ଥିଲେ ଭଲ ହେଇଥାନ୍ତା ଯେ ଯେହେତୁ ଇଣ୍ଡିଆ ବି ଚାହିଁଥିଲେ ଏଇଟା ରହିଥାନ୍ତା, କିନ୍ତୁ ଇଣ୍ଡିଆ କତିରେ ରହିଲେ କ'ଣ ଭିଟୋ ପାୱାର ଗୋଟେ ଭଲ ଜିନିଷ। କିନ୍ତୁ ବଡ଼ ବଡ଼ ଦେଶ କତିରେ ଏଇଟା ଅଛି, ସେମାନେ ତାଙ୍କର ଠିକ୍ ସ୍ୱାର୍ଥ ଅନୁସାରେ କାମ ହେଉଛି। ବେଳେବେଳେ ଏହା ଯେତିକ ଲାଭ ଅଛି ସେତିକ କ୍ଷତି ମଧ୍ୟ ଅଛି, ହେଲା। ଭଲ ଜାଗାରେ ବି ଜଣେ ଚାହିଁବ ତ ମନା କରିଦେଉଛୁ, ହେଲା। ଏଇଟା କ'ଣ କହିଲି ନା ଭିଟୋ ପାୱାର କ'ଣ କହିଲି। ତାପରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ମୁଁ କହିଥିଲି। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଋଷିଆ କ'ଣ କଲା ନା ଏଇ ଯେଉଁ 1965 ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ଋଷିଆ ଏଇ ଜାଗାରେ କ'ଣ ହେଇଥିଲା ନା ଯେଉଁ ୟୁନାଇଟେଡ଼ ନେସନ୍ ସିକ୍ୟୁରିଟି କାଉନସିଲ୍ ଅଛି, ସେଇ ଜାଗାରେ କ'ଣ କଲା ମାଧ୍ୟମରେ ଗୋଟେ ଆମ ଏଇ ଯେଉଁ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧକୁ ବିରତ କରିବା ପାଇଁ ବା ଷ୍ଟପ୍ କରିବା ପାଇଁ ପଦକ୍ଷେପ ନେଇଥିଲା। କିଏ? ଋଷିଆ ଆମକୁ ହେଲ୍ପ କରିଥିଲା। 1965 ଯେଉଁ ଯୁଦ୍ଧ ହେଇଥିଲା ସେଟା ବନ୍ଦ କରିଥିଲା। ସିଏ କ'ଣ କଲା ନା 1966ରେ ତାସ୍କେଣ୍ଟକୁ ଡାକିଲା, ଋଷିଆ ଡାକିଲା କାହାକୁ ନା ପାକିସ୍ତାନର ପ୍ରେସିଡେଣ୍ଟକୁ ଏବଂ ଭାରତର ପିଏମ୍କୁ, ପ୍ରଧାନମନ୍ତ୍ରୀକୁ। କେଉଁଠି ଡାକିଲା ନା ତାସ୍କେଣ୍ଟକୁ, ଯେ ଦୁଇ ଜଣ ଏଠିକି ଆସ। ତାସ୍କେଣ୍ଟ ହେଲା ତାଙ୍କର ଗୋଟେ ସହର, ସେଠି ଆସ, ସେଠି ତୁମ ଭିତରେ ଯେଉଁ ଚୁକ୍ତି ହେବ, ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ଚୁକ୍ତି ହେବ ବା ଇଣ୍ଡିଆ ପାକିସ୍ତାନ ଚୁକ୍ତି ହେବ, ସେଥି ମଧ୍ୟରେ ସେ ଚୁକ୍ତିରେ ତୁମେ ଶାନ୍ତି ଭାବେ ଠିକ୍ଠାକ୍ ଚୁପଚାପ ବସିବ, କେହି କାହା ଝଗଡ଼ା କରିବ ନାହିଁ। ଯେଉଁ 1965ଟା ବନ୍ଦ କରିବା ବେଶୀ ଭୂମିକା କାହାର ରହିଲା 1965 ଯୁଦ୍ଧର ନା ଋଷିଆର। ପାକିସ୍ତାନ କିଏ ଆସିଲେ ତାଙ୍କ ରାଷ୍ଟ୍ରପତି ନା ଆୟୁବ ଖାନ, ଏବଂ ଇଣ୍ଡିଆରୁ ଗଲେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଆମର, ହେଲା। ଏ ଦୁଇ ଜଣଙ୍କ ଭିତରେ ତାସ୍କେଣ୍ଟ ଚୁକ୍ତି ହେଇଥିଲା। ପରୀକ୍ଷାରେ ପଡ଼େ ଯେ କେତେ ମସିହାରେ? 1966 ମସିହାରେ ଋଷିଆ ଏଠି ସାହାଯ୍ୟ କଲା। ଋଷିଆର ମଧ୍ୟ ଋଷିଆ ମାନେ ତାସ୍କେଣ୍ଟ ଚୁକ୍ତିରେ କ'ଣ ଖାଲି ମାନେ ଇଣ୍ଡିଆ ପାକିସ୍ତାନ ଥିଲେ କି? ତା ସହିତ ଆମର ଋଷିଆର ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ କସିଗିନ୍ ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ଶାନ୍ତି ପାଇଁ ସେ ପ୍ରୟାସ ମାନେ ଚେଷ୍ଟା କରିଥିଲେ ଏବଂ ଏହା ଫାଇନାଲ୍ ହେଇଥିଲା, ବୁଝିପାରିଲେ? ତେଣୁ ଋଷିଆ ଏଠି ସପୋର୍ଟ କଲାକୁ ଏ ଜିନିଷଟା ଶାନ୍ତିରେ ହେଇଗଲା 1965 ଯୁଦ୍ଧଟା, ବୁଝିପାରିଲେ? ନହେଲେ ଚାଲିଥିଲା ଯୁଦ୍ଧ, ହେଲା। ତାପରେ 1971 ମଧ୍ୟ ଭାରତ ପାକିସ୍ତାନ ଗୋଟେ ଯୁଦ୍ଧ ହେଇଥିଲା, ହେଲା। 1971 ଗୋଟେ ଯୁଦ୍ଧ ହେଇଥିଲା, 1971 ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, କିନ୍ତୁ ଏ ଜାଗାରେ ପାକିସ୍ତାନ ଏଠି ହାରିଗଲା ଆଉ ଆତ୍ମସମର୍ପଣ, ତାଙ୍କ ସୈନ୍ୟମାନେ ଆତ୍ମସମର୍ପଣ କରିଥିଲେ 1971ରେ, ହେଲା। ଏଠି ମଧ୍ୟ ଆମର ରୁଷ ଟିକେ ସପୋର୍ଟ କରିଥିଲା, ହେଲା। ରୁଷ ଯେହେତୁ ଆମ ସପୋର୍ଟର ଥିଲା, ତେଣୁ ଅଟୋମେଟିକ୍ ପାକିସ୍ତାନ ଏଠି ହାରିଯାଇଥିଲା। ଏ ଜାଗାରେ କ'ଣ ହେଇଥିଲା ଜାଣିଛ ନା? ସର୍ଦ୍ଦାର ଶରଣ ସିଂ ଆଉ ଗ୍ରମିକକ୍ ମଧ୍ୟରେ ଗୋଟେ ରାଜିନାମା ସ୍ୱାକ୍ଷର ହେଇଥିଲା ଯେ ଆମ ଭାରତ ଭିତରେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଛି ସେଟାକୁ ଶାନ୍ତି କରାଯାଇଥିଲା 1971 ବେଳକୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଟା ରହୁଛି କ'ଣ ନା ମିଖାଇଲ ଗର୍ବାଚଭ। ନାଁଟା ମନେ ରଖ, ମିଖାଇଲ ଗର୍ବାଚଭ। ମିଖାଇଲ ଗର୍ବାଚଭ 1985 ମସିହା, ମିଖାଇଲ ଗର୍ବାଚଭ 1985 ମସିହାରେ ଋଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ହେଲେ। ଯେହେତୁ ଋଷିଆଟା କ'ଣ କମ୍ୟୁନିଷ୍ଟ ଦଳ ନା, କମ୍ୟୁନିଷ୍ଟ ଦଳ ତାଙ୍କ ଚାଲିଛି, ଚାଲିଥାଏ 1985 ବେଳକୁ। ସେଇ ସମୟରେ କ'ଣ ହେଲା ନା ଆମର ପ୍ରଧାନମନ୍ତ୍ରୀ ଥିଲେ କିଏ ନା ରାଜୀବ ଗାନ୍ଧୀ। 1985 ବେଳକୁ କିଏ ଥିଲେ? ରାଜୀବ ଗାନ୍ଧୀ। ଆମ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ। ତେଣୁ ସେଇ ଟାଇମ୍ର ରାଜୀବ ଗାନ୍ଧୀ ଗଲେ କେଉଁଠିକି ନା ଋଷିଆକୁ। 6 ଦିନିଆ ଋଷିଆ ଗସ୍ତରେ ଗଲେ ଏବଂ ସେଠି ଯାଇକି କିଛି ଅର୍ଥନୈତିକ ହେଉ କି ବୈଦେଶିକ କଥା ଆଲୋଚନା ହେଲା ଏବଂ ଆଲୋଚନା ହେଇକି ଶେଷରେ ଆମ ଏଇ ଦୁଇ ଦେଶ ମଧ୍ୟରେ, ମାନେ ଆମର କ'ଣ ଯେଉଁ ଇଣ୍ଡିଆ ଭିତରେ, ଆମର ଏସିଆ ଭିତରେ ଆମେ ବି ଇଣ୍ଡିଆ ବି ଅଛି ଏବଂ ଋଷିଆ ବି ଅଛି। ଯେହେତୁ ଏସିଆ ଭିତରେ ହେଲେ, ଏସିଆ ଭିତରେ ଦେଶ ଦୁଇଟା, ତେଣୁ ୟାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିବା ପାଇଁ ଦୁଇ ଜଣ ନେତା ଏଠି ଚାହିଁଲେ, ଯେ କିଏ? ମିଖାଇଲ ଆଉ ରାଜୀବ ଗାନ୍ଧୀ। ତେଣୁ ତାଙ୍କ ଭିତରେ ସିଏ କହିଲେ ଯେ ଗୋଟେ 10 ଦଫା, 10ଟା ଦଫା ମାନେ ପଏଣ୍ଟ କରିକି 10ଟା ନିୟମ ଲେଖି ଦିଲ୍ଲୀ ଘୋଷଣାନାମା ଘୋଷଣା କଲେ। କ'ଣ ଘୋଷଣା କଲେ? ଦିଲ୍ଲୀ ଘୋଷଣାନାମା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1991 ବେଳକୁ କ'ଣ ହେଲା ନା ସେ ଋଷିଆ ଆଉ ଗୋଟିକା ରହିଲାନି, USSR ଭାଙ୍ଗିଗଲା, 15ଟି ସାଧାରଣତନ୍ତ୍ର ମାନେ ରାଷ୍ଟ୍ରରେ ବିଭକ୍ତ ହେଇଗଲା। ଋଷିଆ 15ଟା ରାଷ୍ଟ୍ର 1991 ବେଳକୁ ଭାଙ୍ଗିଗଲା ଏବଂ CIS ହେଲା, କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇଗଲା, ରାଜ୍ୟଗୋଷ୍ଠୀ ହେଇଗଲା। ଏହା ସହିତ ଭାରତ ଇସ୍ରାଏଲ ସବୁବେଳେ ଯାହା ବି ସମସ୍ୟା ହୁଏ ସେ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ଚାହେଁ। ଇସ୍ରାଏଲ ଆରବ ଭିତରେ ଯେଉଁ ଅଶାନ୍ତି ସବୁବେଳେ ଚାଲିଥାଏ ତାକୁ ମଧ୍ୟ ସମାଧାନ ପାଇଁ ଭାରତ ଆଉ ଋଷିଆ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଭାରତ ଋଷିଆ ଭିତରେ ଯେଉଁ ବଡ଼ ସମ୍ପର୍କ ହେଲା, ଆମକୁ ଋଷିଆ କ'ଣ କ'ଣ କ୍ଷେତ୍ରରେ ସପୋର୍ଟ କରିଛି, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। ନେଭେଲି ଗୋଟେ ଜାଗା ଯେଉଁଠିକି ଆମର ଆଣବିକ ପ୍ରକଳ୍ପ ତିଆରି ହେଇଛି, ସେଠି ମଧ୍ୟ ଋଷିଆ ଆମକୁ ସପୋର୍ଟ କରିଛି। ନେଭେଲି ଆଣବିକ ପ୍ରକଳ୍ପ, ଦୁର୍ଗାପୁର, ଭିଲାଇ ଏଗୁଡ଼ା ସବୁ କାରଖାନା ଯେଉଁ ତିଆରି ହେଇଛି, ଷ୍ଟିଲ୍ ପ୍ଲାଣ୍ଟ, ସେଠି ସମୟ ମଧ୍ୟ ଋଷିଆର ସପୋର୍ଟ ରହିଛି। ରାଞ୍ଚିଠାରେ ଯେଉଁ ବୃହତ ଯନ୍ତ୍ର ତିଆରି କାରଖାନା ତିଆରି, ସେଠି ମଧ୍ୟ ଋଷିଆ ସପୋର୍ଟ କରିଛି। ବାରାଉଣୀ ଠାରେ ତୈଳ ବିଶୋଧନାଗାର ଯେଉଁ ହେଇଛି ସେଇଟା ବାରାଉଣୀ ମନେ ରଖିବେ, ସେଠି ମଧ୍ୟ ଋଷିଆ ସପୋର୍ଟ କରିଛି। ତାମିଲନାଡ଼ୁର କୁଦୁକୁଲାମ ଥିବା ଏସିଆର ବୃହତ ଆଣବିକ ଶକ୍ତି ପ୍ରକଳ୍ପ ଯେଉଁ ତିଆରିଛି, ସେଠି ମଧ୍ୟ ଋଷିଆ ଆମକୁ ସହଯୋଗ କରିଛି। ଏସବୁ ଜାଗାରେ ଋଷିଆ ସବୁବେଳେ ସହଯୋଗ କରିଛି। ହେଲା, ଏଇଟା କେତେ ମସିହାରେ ହେଇଥିଲା ନା 1998। ଏଇ ଯେଉଁ କୁଦୁକୁଲମରେ 1998 ମସିହାରେ ଚୁକ୍ତି ହେଇଥିଲା, ଋଷିଆ ମଧ୍ୟରେ ଆମ ଚୁକ୍ତି ହେଇଥିଲା ଆଣବିକ କେନ୍ଦ୍ର ତିଆରି କରିବା ପାଇଁ। ଆଉ 2000 ମସିହା ଯେଉଁ ଆଫଗାନିସ୍ତାନ ଯେଉଁ ତାଲିବାନର ଯେଉଁ ମାନେ ଯେଉଁ କାର୍ଯ୍ୟକଳାପ ଚାଲିଥିଲା ଆଫଗାନିସ୍ତାନରେ, ଋଷିଆ ମଧ୍ୟ ତାକୁ ବିରୋଧ କରିଥିଲା, ଭାରତ ମଧ୍ୟ ବିରୋଧ କରିଥିଲା। ମାନେ ଋଷିଆ ଭାରତ ଭିତରେ ଭଲ ସମ୍ପର୍କ ଅଛି, କିନ୍ତୁ ଆମେରିକା ଆଉ ଭାରତ ଭିତରେ ଟିକେ ଭଲ ସମ୍ପର୍କ ଥିଲେ ବି କିଛି କିଛି ଖରାପ ସମ୍ପର୍କ, ମାନେ ମିଶାମିଶି ହେଇକି ଅଛି। ଯେତେବେଳେ ଯେଭଳି ତାଙ୍କ ରାଷ୍ଟ୍ରପତି ଆସିଛନ୍ତି, ସେଇଭଳି ଆମର ସମ୍ପର୍କ ଅଛି। ରାଷ୍ଟ୍ରପତି ଉପରେ ଡିପେଣ୍ଡ କରୁଛି ତାଙ୍କର। କିନ୍ତୁ ଋଷିଆ ସହିତ ଆମର ସବୁବେଳେ ଭଲ ସମ୍ପର୍କ ହେଇ ଚାଲିଛି। ତାମାନେ ମାନେ USSR କତିରୁ ଆଜି ପର୍ଯ୍ୟନ୍ତ ଭଲ ସମ୍ପର୍କ ଗୋଟେ ପ୍ରକାର ଅଛି। ଇଏ ଥିଲା ସମ୍ପୂର୍ଣ୍ଣ କ'ଣ ନା ଭାରତ ସହିତ ଋଷିଆର ସମ୍ପର୍କ। ଆଗ ପାର୍ଟରେ ମୁଁ କହିଛି ଭାରତ ସହିତ ଆମେରିକା ସମ୍ପର୍କ। ଆଜି ଏଇ ପାର୍ଟରେ ବି ଟିକେ ଅଳ୍ପ ସ୍ୱଳ୍ପ ଥିଲା। କୋରିଆ ଯୁଦ୍ଧ ମଧ୍ୟ କହିଲି। ଆପଣମାନେ ଯଦି ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। Thanks for watching, thank.